ଖୋର୍ଦ୍ଧା ଜିଲ୍ଲାର ଜେନେତ କଲେଜରେ କିଟ୍ କିସ୍ ପକ୍ଷରୁ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର କୋଣ ଅନୁକୋଣରେ ପାଳିତ ହେଉଛି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ସେବାକାରୀଙ୍କୁ ସେବା।
ପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇବି ଅଚ୍ୟୁତ ସାର୍ଙ୍କୁ ତାଙ୍କର ନୋବୁଲ୍ ଥଟ୍ ପାଇଁ। ତାଙ୍କର ଏଇଟା 12th anniversary ହେଉଛି ଆର୍ଟ ଅଫ୍ ଗିଭିଂର। ତ ବହୁତ ହି ବଢ଼ିଆ ମେସେଜ୍, ଭଲ ମେସେଜ୍ ଦେଉଛନ୍ତି ଆମର ସୋସାଇଟିକୁ। ତାଙ୍କର ଇଣ୍ଟରନାଲ୍ ଥିଙ୍କିଂ ରହୁଛି କି ଆମର ସୋସାଇଟିରେ ଯିଏ ପଭର୍ଟି ଲାଇନ୍ରେ ଅଛନ୍ତି, ତାଙ୍କ ପାଖରେ କେମିତି ପହଞ୍ଚିବେ, ତାଙ୍କୁ କେମିତି ଭଲ ଏଜୁକେସନ୍ ଦେବେ ଆଉ ଥ୍ରୁ ଏଜୁକେସନ୍ ଟୋଟାଲ୍ ପଭର୍ଟି ଲାଇନ୍ଟାକୁ ଚେଞ୍ଜ କରିହୁଏ ବୋଲି ସେ ଜାଣିପାରିଛନ୍ତି।
ଏଇଟା Doctor Achyuta Samanta, the founder of KISS Group of Institutions, ତାଙ୍କର ଡ୍ରିମ୍ ଥିଲା କି ଆମେ ସୋସାଇଟିରୁ କେମିତି ପୋଭର୍ଟିକୁ ଇରାଡିକେଟ୍ କରିବୁ। ତାଙ୍କର ସ୍ଲୋଗାନ ଥିଲା "ଇରାଡିକେସନ୍ ପଭର୍ଟି ଥ୍ରୁ ଏଜୁକେସନ୍ସ"। ସେ ଏଜୁକେସନ୍ ଉପରେ ବହୁତ ଫୋକସ୍ କରୁଛନ୍ତି। ଆମର ସମସ୍ତ ପରିବାର ଯଦି ସମସ୍ତ ଲୋକ ଏଜୁକେଟେଡ଼ ହେଇଯିବେ, ତାର ଫିନାନ୍ସିଆଲ ହେଉ, ସୋସିଆଲ, ସମସ୍ତ ଉନ୍ନତି ଜୀବନଯାପନ କରିପାରିବେ। ତେଣୁକରି ସେ KISS Group of Institution ବନେଇଛନ୍ତି। କିସ୍ରେ ବହୁତ ସାରା ପିଲାଙ୍କୁ ମାଗଣାରେ ଏଜୁକେସନ୍ ଦିଆହେଉଛି ତଥା ଆମ ସମାଜକୁ ତାଙ୍କର ସେ ଗୋଟେ ଫିଲାଣ୍ଟ୍ରପିଷ୍ଟ, ସୋସିଆଲ ଆକ୍ଟିଭିଷ୍ଟ। ସେ ଆମ ସମାଜକୁ କଣ୍ଟ୍ରିବ୍ୟୁସନ୍ ବହୁତ ସାରା ଦେଇଛନ୍ତି, ଯେଉଁଟାକି ସମାଜର ପ୍ରତିଟି ବର୍ଗ ଲୋକମାନେ ମାନେ ତାଙ୍କର ଉପକୃତ ହେଇପାରୁଛନ୍ତି।